ବର୍ତ୍ତମାନ ଶୁଭ୍ରାଂଶୁ ଶୁକ୍ଳା, ସେଇଟା ଦେଶ ପାଇଁ ବହୁତ ବଡ଼ ଗର୍ବର ମୁହୂର୍ତ୍ତ। ପୁଣି ଥରେ 40 ବର୍ଷ ପରେ ଏମିତି ଗର୍ବର ମୁହୂର୍ତ୍ତ ପୁଣି ଭାରତବାସୀ ଆଜି ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି, ବହୁତ ଆଗରୁ ଅଲରେଡ଼ି କିଛି ୱିକ୍ସ ପୂର୍ବରୁ ତାଙ୍କର ଆକ୍ଚୁଆଲି ସ୍ପେସ୍ ମିଶନ ଆରମ୍ଭ ହେବାର ଥିଲା, ମାନେ ଆକ୍ସିଅମ୍ 4 ଯିବାର ଥିଲା, କିନ୍ତୁ ଡ୍ୟୁ ଟୁ ଟେକ୍ନିକାଲ ଫଲ୍ଟସ୍ ବହୁତ ସମୟ ଯାକେ ଡେରି ହେଇଗଲା। ବର୍ତ୍ତମାନ ଇଭିନ୍ ଆଜି ସକାଳେ ଯେତେବେଳେ ଆପଣ ଜାଣିଛନ୍ତି 12ଟା 1ରେ ସ୍ପେସ୍ ମିଶନ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ପୁଣି ଥରେ ଟେକ୍ନିକାଲ ଫଲ୍ଟ ଆସିଥିଲା। କିନ୍ତୁ ଯାହା ହଉ, ଅଲ୍ଟିମେଟଲି ଶୁଭ୍ରାଂଶୁ ଶୁକ୍ଳା ସ୍ପେସ୍ ପାଇଁ ଚାଲି ଯାଇଛନ୍ତି ଆଉ ବହୁତ ବଡ଼ ଗର୍ବର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଏଇଟା। ଆଉ ବର୍ତ୍ତମାନ ଯଦି ଆସିବା, ଏଇ ଯେଉଁ ସ୍ପେସ୍ ମିଶନ ଇଣ୍ଡିଆ ପାଇଁ ଆକ୍ଚୁଆଲି କ'ଣ ମାନେ ରଖୁଛି, କ'ଣ ମିନ୍ କରୁଛି, ବର୍ତ୍ତମାନ କଥା ହେଉଛି ଯେମିତି ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ପ୍ରଧାନମନ୍ତ୍ରୀ ମୋଦି ଡିସାଇଡ୍ କରିଥିଲେ ଯେ ଆମର ଯେମିତି ଇସ୍ରୋ ତରଫରୁ ଡିସିସନ୍ ହେଇଥିଲା ଯେ ମ୍ୟାନ୍ଡ ସ୍ପେସ୍ ମିଶନ କରାଯିବ ଗଗନୟାନ। ତ ଗଗନୟାନ ପାଇଁ ଆମର ଚାରିଜଣ ଆଷ୍ଟ୍ରୋନଟ୍ ସିଲେକ୍ଟ ହେଇଥିଲେ, ତା ଭିତରେ ଶୁଭ୍ରାଂଶୁ ଶୁକ୍ଳା ଥିଲେ। ଆମେ ସମସ୍ତେ ଜାଣିଛେ, ବାରମ୍ବାର ଆମେ ସେ ଷ୍ଟୋରି ବି ନେଉଥିଲେ ଯେ ଶୁଭ୍ରାଂଶୁ ଶୁକ୍ଳା କେମିତି ତାଙ୍କୁ ଅନର କରାଯାଉଛି ଆଉ କେତେ ଖୁସି ସେ ଅଛନ୍ତି, ଯେହେତୁ ସେ ଏତେ ଏକ୍ସପିରିଏନ୍ସ ତାଙ୍କର ଅଛି ସ୍ପେସ୍ ମିଶନ ସାଇଣ୍ଟିଷ୍ଟ ହିସାବରେ ବା ଇଭେନ୍ ଏୟାର ସ୍ପେସ୍ରେ ତାଙ୍କର କାମ କରିବାର ଅଛି। ତ ଅଲ୍ଟିମେଟଲି ତାଙ୍କର ଯେଉଁ ସିଲେକ୍ସନ୍ ହେଇଥିଲା, ତା ପୂର୍ବରୁ ଯେମିତି 2025ରେ ବର୍ତ୍ତମାନ ଆକ୍ସିଅମ୍ 4, ଯେଉଁଟାକି ଆମେରିକାର ସ୍ପେସ୍ ମିଶନ, ସେଥିରେ ବର୍ତ୍ତମାନ ସେ ସିଲେକ୍ଟ ହେଇକି ଯିବାଟା ଏଇଟା ଭାରତ ପାଇଁ ବହୁତ ବଡ଼, ମାନେ ଇସ୍ରୋ ପାଇଁ ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ ଆଣିବ। ଯେମିତି ଆପଣ କିଛି ସମୟ ଆଗରୁ ଏକ୍ସପର୍ଟଙ୍କ ସାଙ୍ଗରେ କଥା ହେଉଥିଲେ, ଆକ୍ଚୁଆଲି ସେଇଟା ହେଉଛି ବଡ଼ କଥା ଯେ ତାଙ୍କର ବର୍ତ୍ତମାନ ସ୍ପେସ୍ରେ ଯେଉଁ ଏକ୍ସପିରିଏନ୍ସ, ସେଇଟା ଆମ ଇଣ୍ଡିଆ ପାଇଁ, ମାନେ ଇସ୍ରୋର ଯେଉଁ ଗଗନୟାନ ମିଶନ ପାଇଁ ବହୁତ ବଡ଼ କାମ ଦେବ। ଆଉ ସେକେଣ୍ଡ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ମିଶନରେ ଯାଉଛନ୍ତି, ସେଥିରେ କେବଳ ଯେ ଆମେରିକାର ମିଶନ ଅଲଗା ଅଛି, ଯେମିତି ଆପଣ ଜାଣିଛନ୍ତି ପୋଲାଣ୍ଡର ଯିଏ ଯାଇଛନ୍ତି ସାଇଣ୍ଟିଷ୍ଟ, ତାଙ୍କର ବି ରିସର୍ଚ୍ଚ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟଟା ଅଲଗା ଅଛି। ଆଉ କିନ୍ତୁ ଇଣ୍ଡିଆ ପାଇଁକି ଯେଉଁ ରିସର୍ଚ୍ଚ କରିବେ ସେଠି ଯାଇକି, ଯେମିତି କୁହାହେଉଛି ଆକ୍ସିଅମ୍ 4ରେ ଯେତେବେଳେ ବର୍ତ୍ତମାନ ସେ ଯାଉଛନ୍ତି, ହୁଏତ ତାଙ୍କର ସେ ଯେଉଁ ଟ୍ରାଭେଲଟା ସେଇଥିରେ ତାଙ୍କର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ଆଗକୁ ଯାଇକି ଯେଉଁ ସେଠି ପହଞ୍ଚିବା ପରେ ସେ ଯେଉଁ ରିସର୍ଚ୍ଚ କରିବେ ତା ଉପରେ ଟିକେ ଫୋକସ୍ କରିବା। ସେଠି ଆକ୍ଚୁଆଲି ସେ ଯାଉଛନ୍ତି ନେଇକି ଯେମିତି ଫେନୁଗ୍ରିକ୍ କୁହାଯାଉଛି, ଯେଉଁଟା ଆମେ ମେଥି କହୁଛେ, ତାର ସିଡ୍ ନେଇକି ଯାଉଛନ୍ତି। କାରଣ ଆପଣ ଜାଣିଛନ୍ତି, ବହୁତ ଆଗରୁ ଭାରତର ସ୍ପେସ୍ ରିସର୍ଚ୍ଚ ଯେଉଁ ଚାଲିଛି, ରିସର୍ଚ୍ଚ ଚାଲିଛି, ସେଥିରେ ସବୁଠୁ ବଡ଼ କଥା ଥିଲା ସ୍ପେସ୍ରେ ଫାର୍ମିଂ କରିବା। ତ ଯେ ଫାର୍ମିଂ ଉପରେ, ଫାର୍ମିଂର ରିସର୍ଚ୍ଚ ପାଇଁ ସେ ଯେଉଁ ଯାଉଛନ୍ତି, ସେ ସିଡ୍ ନେଉଛନ୍ତି ଆଉ ସେଠି ଫେନୁଗ୍ରିକ୍ ସିଡ୍ ଆକ୍ଚୁଆଲି ସ୍ପେସ୍ରେ ସେଇଟା ଜର୍ମିନେଟ୍ ହେଉଛି କି ନାହିଁ, ସେ ପ୍ରଥମେ ସେ ଦେଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।